ଗୋଟେ ଭକ୍ତ ଥିଲା, ଯାହାର ଜୀବନରେ ଦୁଃଖ ଓ ଅସୁବିଧା ଲାଗି ରହୁଥିଲା। ସେ ଦୁଃଖ ଆଉ ଅସୁବିଧା କେବେ ସରୁନଥିଲା। କେବେ ଘରେ କେହି ରୋଗ ଆକ୍ରାନ୍ତରେ ରହୁଥିଲେ ତ ପୁଣି କେବେ ତା ସାଲେରୀ ଟଙ୍କା ବଢ଼ୁନଥିଲା, ପୁଣି କେବେ କାହା ସାଥିରେ ଝଗଡ଼ା ହେଉଥିଲା। ସେ ଭକ୍ତଟି ଭାବୁଥାଏ କି ଏସବୁ ଅସୁବିଧା ଠିକ୍ ହେଉନି କ'ଣ ପାଇଁ? ପ୍ରତିଦିନ ମୁଁ ଭଗବାନଙ୍କ ନାଁ ନେଉଛି, ଏତେ ପୂଜା ପାଠ କରୁଛି, ତଥାପି ଭଗବାନ ମୋ ସାଥିରେ ହିଁ ଏମିତି କାହିଁକି କରୁଛନ୍ତି? ତା ଆଖପାଖରେ ରହୁଥିବା ଲୋକ ତାକୁ କହୁଥିଲେ, ବୁଝାଉଥିଲେ କି ତମର ସବୁକିଛି ଭଲ ହିଁ ହେବ, ତମେ ତ ଭଗବାନଙ୍କୁ ଏତେ ଭକ୍ତି କରୁଛ, ଆଉ ତମର ଅସୁବିଧା କାହିଁକି ହେବ? କିନ୍ତୁ ସେ ଭକ୍ତ ଆଉ ଭଗବାନଙ୍କ ଭିତରେ ଟିକେ ଦୂରତା ହେବାରେ ଲାଗିଥାଏ। ସେ ଭକ୍ତ ଜଣକୁ କିଛି ବୁଝା ହିଁ ପଡ଼ୁନଥିଲା କି ଭଗବାନ ଚାହୁଁଛନ୍ତି କ'ଣ। ଗୋଟିଏ ଦିନ ଏମିତି ଅଫିସରେ ତାର କାହା ସାଥିରେ ଝଗଡ଼ା ହୋଇଗଲା ଆଉ ତାକୁ ଚାକିରିରୁ ବାହାର କରିଦିଆଗଲା। ଆଉ ଯେତେବେଳେ ସେ ଘରକୁ ଆସିଲା, ଅଧଘଣ୍ଟା ପର୍ଯ୍ୟନ୍ତ ଭଗବାନଙ୍କ ସାମ୍ନାରେ ବସି ରହିଲା, ପୂଜା ପାଠ କରୁଥାଏ ଆଉ କହିବାକୁ ଲାଗିଲା କି ଭଗବାନ, ଆପଣଙ୍କ ଭକ୍ତ ସଙ୍କଟରେ ଅଛି, ଆଜି ଆପଣଙ୍କୁ ମୋ ସ୍ୱପ୍ନରେ ଆସିବାକୁ ପଡ଼ିବ, ମୋତେ ଦର୍ଶନ ଦେବାକୁ ହେବ ଆଉ ମୋ ସାଥିରେ କଥା ହେବାକୁ ପଡ଼ିବ। ଏମିତି ସବୁ ସେ ଭଗବାନଙ୍କୁ କହିଲା। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା କି ସେଇଦିନ ରାତିରେ ସେ ଭକ୍ତର ସ୍ୱପ୍ନରେ ସ୍ୱୟଂ ଭଗବାନ ଆସନ୍ତି ଆଉ ଦର୍ଶନ ଦିଅନ୍ତି। ଯେମିତି ଭଗବାନ ତାକୁ ଦର୍ଶନ ଦିଅନ୍ତି, ସେ ଭକ୍ତଟି ତା ଦୁଃଖର ସାଗରକୁ ଭଗବାନଙ୍କୁ କହିବାକୁ ଲାଗିଲା, ହେ ଭଗବାନ, ମୁଁ ମୋର ଆଖପାଖରେ ରହୁଥିବା ଲୋକଙ୍କୁ ଦେଖୁଛି, ଯେଉଁମାନେ ଖରାପ କାମ କରୁଛନ୍ତି ସେମାନେ ଖୁସିରେ ବାହାରେ ବୁଲୁଛନ୍ତି, ଆଉ ମୁଁ କିଛି ଭଲ କାମ କରୁଛି ତ ମୋତେ ଗୋଟେ ପରେ ଗୋଟେ ଅସୁବିଧାକୁ ସାମ୍ନା କରିବାକୁ ପଡ଼ୁଛି। ମୋତେ କିଛି ବି ବୁଝା ପଡ଼ୁନି ଭଗବାନ, ଆପଣ ଚାହୁଁଛନ୍ତି କ'ଣ? ଭଗବାନ କୁହନ୍ତି, ଆମ ଜୀବନ ଗୋଟେ ଚକ୍ର ପରି ଅଟେ। ଦୁଃଖ, ସୁଖ, ହସ, କାନ୍ଦ, ଭଲ ମନ୍ଦ ଏସବୁ ଗୋଟେ ପରେ ଗୋଟେ ସମସ୍ତଙ୍କ ଜୀବନରେ ଆସିଥାଏ, ଆଉ ଏସବୁ ସାରା ଜୀବଜଗତକୁ ସହିବାକୁ ପଡ଼ିଥାଏ। ଏହା ହିଁ ତ ପ୍ରକୃତିର ନିୟମ। ଭକ୍ତ ଜଣକ କୁହେ, ନା, ମୁଁ ଜାଣିନି, କିନ୍ତୁ ମୋତେ ଏହାର ସମାଧାନ ଦିଅନ୍ତୁ। ଭକ୍ତ ଜଣକର କଥା ଶୁଣି ଭଗବାନ ମୁରୁକି ହସି କୁହନ୍ତି, ଠିକ୍ ଅଛି, ତମକୁ ସମାଧାନ ଦେଉଛି। ଏବେ ଭଗବାନ ସେ ଭକ୍ତକୁ ସ୍ୱପ୍ନରେ ଯେଉଁ ଜାଗାରେ ଦର୍ଶନ ଦେଇଥିଲେ, ସେଇ ଜାଗାଠାରୁ କିଛି ଦୂରରେ ଗୋଟେ ବଡ଼ ବାଉଁଶ ଗଛ ଦେଖାଯାଉଥିଲା। ଭଗବାନ କୁହନ୍ତି, ତମକୁ ସେ ଗଛ ଦେଖାଯାଉଛି? ଭକ୍ତ ଜଣକ କୁହେ, ହଁ, ଦେଖାଯାଉଛି। ଭଗବାନ ପୁଣି କୁହନ୍ତି, ତମ ଜୀବନରେ ଯେତେ ଦୁଃଖ ଅଛି, ଯେତେ ବି ସମସ୍ୟା ଅଛି, ସେ ସବୁକୁ ଗୋଟେ ପରେ ଗୋଟେ କରି ଗୋଟିଏ କାଗଜରେ ଲେଖିକି ସେ ଗଛ ପାଖକୁ ଯାଅ ଆଉ ସେ ଗଛରେ ବାନ୍ଧିକି ଆସିଯାଅ। ତାପରେ ତମ ଜୀବନରେ ଯେତେ ବି ସମସ୍ୟା ଅଛି ସବୁ ଠିକ୍ ହୋଇଯିବ। ଭକ୍ତ ଜଣକ ଏହା ଶୁଣି ବହୁତ ଖୁସି ହୋଇଗଲା। ପୁଣି ଭଗବାନ କୁହନ୍ତି, ମୋର ଗୋଟେ ସର୍ତ୍ତ ଅଛି, ଆଉ ସେ ସର୍ତ୍ତ ହେଲା ଏହା କି ତମେ ଯେତେବେଳେ ସେ ଗଛରେ ତମର ସବୁ ସମସ୍ୟାର କାଗଜ ବାନ୍ଧିକି ଫେରି ଆସିବ, ସେତେବେଳେ ତମର ସବୁ କାଗଜ ଭିତରୁ ଗୋଟିଏ କାଗଜକୁ ତମ ସାଥିରେ ଆଣିବାକୁ ପଡ଼ିବ। ଏହା ତମ ପାଇଁ ଗୋଟେ ଉପହାର। ଭକ୍ତଟି କୁହେ, ଠିକ୍ ଅଛି। ସେ ଭକ୍ତଟି ତାର ସବୁ ସମସ୍ୟାକୁ କାଗଜରେ ଲେଖି ସେ ଗଛରେ ବାନ୍ଧିଦେଲା। ଆଉ ତାକୁ ବହୁତ ଖୁସି ଲାଗୁଥିଲା କି ତାର ସବୁ ଦୁଃଖ ଓ ସମସ୍ୟା ସବୁ ଠିକ୍ ହୋଇଯିବ ଆଉ ଜୀବନରେ ସବୁ ଭଲ ହେବ। ଯେତେବେଳେ ସେ ଭକ୍ତଟି ଗଛ ପାଖରୁ ଫେରି ଆସୁଥାଏ, ତାର ମନେ ପଡ଼େ କି ତାକୁ ଗୋଟେ କାଗଜ ସାଥିରେ ଆଣିବାକୁ ପଡ଼ିବ। ସେ ଭାବିଲା କେଉଁ କାଗଜଟି ସେ ଉଠେଇବ।
ତାପରେ ସିଏ ସବୁଠୁ ଛୋଟ କାଗଜକୁ ଖୋଜି ତା ସାଥିରେ ନେଇକି ଆସୁଥାଏ। ତାକୁ ଲାଗିଲା କି ଯଦି ଏ କାଗଜ ଭିତରେ କିଛି ବଡ଼ ବେମାରୀର ନାଁ ଥିବ, ଆଉ ଯଦି ମୁଁ ମରିଯାଏ ତ? ଏହା ଭାବି ସିଏ ସେ କାଗଜକୁ ସେଠି ଛାଡ଼ିଦେଲା ଆଉ ଅନ୍ୟ ଏକ କାଗଜକୁ ଉଠେଇ ଆଣିଲା। ଆଉ ପୁଣି ଥରେ ଭାବେ କି ୟା ଭିତରେ ଆଉ ଏମିତି କିଛି ଲେଖା ନାହିଁ ତ କି ମୋ ନିଜ ଲୋକଙ୍କ କାହାର ମୃତ୍ୟୁ ହେବ? ତାପରେ ସେ ଭକ୍ତ ଜଣକ ଭୟଭୀତ ହୋଇ ସେଇ କାଗଜକୁ ମଧ୍ୟ ଛାଡ଼ିଦେଲା। ଆଉ ତୃତୀୟ କାଗଜ ଉଠାଇବା ଆଗରୁ ଭାବେ କି ଏ କାଗଜରେ ଏମିତି କିଛି ଲେଖା ନଥାଉ କି ମୋତେ ବଡ଼ ବେମାରୀ ହେବ ଆଉ ସାରା ଜୀବନ ମୋର ଦୁଃଖରେ ଯିବ। ଏହା ଭାବି ସିଏ ସେ କାଗଜକୁ ଛାଡ଼ିଦେଲା। ସେ ଭକ୍ତଟି ବହୁତ ଚିନ୍ତାରେ ପଡ଼ିଗଲା ଆଉ କହିଲା, ହେ ଭଗବାନ, ଏ କେମିତିକା ଉପହାର? ମୋତେ ମୋର ସବୁ କାଗଜ ଫେରାଇ ଦିଅ, ମୁଁ ନେଇକି ଯାଉଛି। ଆଉ ମୋର ଯେତେ ବି ସମସ୍ୟା ଅଛି, ମୁଁ ସବୁ ସମସ୍ୟାର ସମାଧାନ ନିଜେ କରିବାକୁ ଚେଷ୍ଟା କରିବି। ସେ ସମସ୍ୟା ସାଥିରେ ଲଢ଼ିବା ଶିଖିବି। ମୋତେ ଆପଣଙ୍କ ଏ ଉପହାର ଦରକାର ନାହିଁ। ଭଗବାନ ଟିକେ ମୁରୁକି ହସି କୁହନ୍ତି, ମୁଁ ତୁମକୁ ଏହା ହିଁ ବୁଝେଇବାକୁ ଚାହୁଁଥିଲି। ବିଳମ୍ବରେ ହେଉ ପଛେ ତମେ ଏହାକୁ ବୁଝିପାରିଲ। ଗୋଟିଏ ଛତା ବର୍ଷାକୁ ଅଟକେଇ ପାରିନଥାଏ ସତ, ହେଲେ ସେଇ ବର୍ଷାରେ ଛିଡ଼ା ହେବା ପାଇଁ ସାହସ ନିଶ୍ଚୟ ଦେଇଥାଏ। ଠିକ୍ ସେମିତି ଆମ ଜୀବନରେ ସମସ୍ୟା ଏକ ଅଦିନିଆ ବର୍ଷା ପରି ହୋଇଥାଏ। କେତେବେଳେ ଆସେ କିଛି ଜାଣି ହୁଏ ନା। କିନ୍ତୁ ଗୋଟିଏ ଛତା ପରି ନିଜ ପାଖରେ ଧୈର୍ଯ୍ୟ ଓ ସାହସ ରଖ, ସମସ୍ୟା ସାଥିରେ ଲଢ଼ିବା ଶିଖ ଆଉ ନିଜକୁ କଥା ଦିଅ କି ଆଜି ପରଠୁ ମୋ ଜୀବନରେ କେତେ ବି ବଡ଼ ସମସ୍ୟା ଆସୁ, ସେ ସମସ୍ୟାର ସମାଧାନ ମୁଁ ନିଜେ ହିଁ କରିବି। ଦେଖିବ ସବୁ ଠିକ୍ ହୋଇଯିବ। କାହିଁକି ନା ଏ ବର୍ଷା ଆଉ ଏ ସମସ୍ୟା କିଛି ସମୟ ପାଇଁ ହିଁ ଆସିଥାଏ।